ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା ଦୁଇ ଦିନରେ 40 ଡିଗ୍ରି ଛୁଇଁପାରେ। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରି ଉପରେ ରହିଛି। ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ 40 ଡିଗ୍ରି ଛୁଇଁପାରେ ତାପମାତ୍ରା। ଏଥିସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷାର ସମ୍ଭାବନା ବି ରହିଛି। ଆସନ୍ତାକାଲି ସକାଳ 8:30 ଯାଏଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏଥିସହିତ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟର ସକ୍ରିୟ ରହିଛି। ସେହିଭଳି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ମାଲକାନଗିରି ସମେତ 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 50 କିଲୋମିଟର ଘଣ୍ଟା ପ୍ରତି ଝଟକା ପବନର ସମ୍ଭାବନାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଚିତ୍ର ଯେତେବେଳେ ଦିନରେ ତତେଇବ ଆଉ ରାତିରେ ଭିଜେଇବ, ପାଣିପାଗକୁ ନେଇକି ଆଲର୍ଟ। ସେଥିପାଇଁ ଏ ପ୍ରଥମ ଖବର ବୁଲେଟିନ୍ର ରହିଥିଲା ଯେ କିଭଳି ଭାବରେ ଦିନରେ ଗରମ ଅସହ୍ୟ ଭାବରେ ଅନୁଭୂତ ଧୀରେ ଧୀରେ ହେଲାଣି। ପରବର୍ତ୍ତୀ ସମୟରେ ଆମେ ସନ୍ଧ୍ୟାରେ ଦେଖୁଛେ, ଅପରାହ୍ନରେ ଦେଖୁଛେ କାଳବୈଶାଖୀ ବର୍ଷା, କେଉଁଠି କୁଆପଥର, ତା ସହିତ ପବନ, ଝଡ଼ ବର୍ଷା ଲାଗି ରହୁଛି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା କଥା 24 ଘଣ୍ଟାର ରେକର୍ଡ଼, ତେବେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ଝାରସୁଗୁଡ଼ାଠାରେ 38.8 degree Celsius। ତା ସହିତ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ, କୁଆପଥର ବର୍ଷା ମଧ୍ୟ ରିଏଲାଇଜ୍ ହେଇଛି ଆମର ଖୋର୍ଦ୍ଧା ଜିଲ୍ଲାରେ। ତା ସହିତ କଟକ ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ କୁଆପଥର ବର୍ଷା ରିଏଲାଇଜ୍ ହେଇଛି, ରେକର୍ଡ଼ କରାଯାଇଛି। ତା ସହିତ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ 19.7 ମିଲିମିଟର। ତା ସହିତ ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ, ଯେମିତି କେଉଁଝର, ଯାଜପୁର, ଜଗତସିଂହପୁର, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ପୁରୀ, ଯାଜପୁର ଜିଲ୍ଲା ଆଦିରେ ବର୍ଷା ମଧ୍ୟ ରେକର୍ଡ଼ ହେଇଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି।
ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା ଦୁଇ ଦିନରେ 40 ଡିଗ୍ରି ଛୁଇଁପାରେ। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରି ଉପରେ ରହିଛି। ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ 40 ଡିଗ୍ରି ଛୁଇଁପାରେ ତାପମାତ୍ରା। ଏଥିସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷାର ସମ୍ଭାବନା ବି ରହିଛି। ଆସନ୍ତାକାଲି ସକାଳ 8:30 ଯାଏଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏଥିସହିତ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟର ସକ୍ରିୟ ରହିଛି। ସେହିଭଳି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ମାଲକାନଗିରି ସମେତ 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 50 କିଲୋମିଟର ଘଣ୍ଟା ପ୍ରତି ଝଟକା ପବନର ସମ୍ଭାବନାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଚିତ୍ର ଯେତେବେଳେ ଦିନରେ ତତେଇବ ଆଉ ରାତିରେ ଭିଜେଇବ, ପାଣିପାଗକୁ ନେଇକି ଆଲର୍ଟ। ସେଥିପାଇଁ ଏ ପ୍ରଥମ ଖବର ବୁଲେଟିନ୍ର ରହିଥିଲା ଯେ କିଭଳି ଭାବରେ ଦିନରେ ଗରମ ଅସହ୍ୟ ଭାବରେ ଅନୁଭୂତ ଧୀରେ ଧୀରେ ହେଲାଣି। ପରବର୍ତ୍ତୀ ସମୟରେ ଆମେ ସନ୍ଧ୍ୟାରେ ଦେଖୁଛେ, ଅପରାହ୍ନରେ ଦେଖୁଛେ କାଳବୈଶାଖୀ ବର୍ଷା, କେଉଁଠି କୁଆପଥର, ତା ସହିତ ପବନ, ଝଡ଼ ବର୍ଷା ଲାଗି ରହୁଛି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା କଥା 24 ଘଣ୍ଟାର ରେକର୍ଡ଼, ତେବେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ଝାରସୁଗୁଡ଼ାଠାରେ 38.8 degree Celsius। ତା ସହିତ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ, କୁଆପଥର ବର୍ଷା ମଧ୍ୟ ରିଏଲାଇଜ୍ ହେଇଛି ଆମର ଖୋର୍ଦ୍ଧା ଜିଲ୍ଲାରେ। ତା ସହିତ କଟକ ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ କୁଆପଥର ବର୍ଷା ରିଏଲାଇଜ୍ ହେଇଛି, ରେକର୍ଡ଼ କରାଯାଇଛି। ତା ସହିତ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ 19.7 ମିଲିମିଟର। ତା ସହିତ ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ, ଯେମିତି କେଉଁଝର, ଯାଜପୁର, ଜଗତସିଂହପୁର, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ପୁରୀ, ଯାଜପୁର ଜିଲ୍ଲା ଆଦିରେ ବର୍ଷା ମଧ୍ୟ ରେକର୍ଡ଼ ହେଇଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.